ଓଟିଭିର ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ହେଉଛି ପର୍ଦ୍ଦାଫାଶ। ନାବାଳିକା ଦୁଷ୍କର୍ମ ଠାରୁ ଆରମ୍ଭ କରି ଜମି ଜାଲିଆତି, ଆଉ ଏବେ ଭୁବନେଶ୍ୱର ପଟିଆ ସ୍ଥିତ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ପାଳନ କରାଯାଇନଥିବା ବେଳେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିୟମକୁ ଉଲ୍ଲଂଘନ କରାଯାଇଛି। ଏ ସମ୍ପର୍କରେ ଓଡ଼ିଶା ଅଗ୍ନିଶମ ଏବଂ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ବା ଓଡ୍ରାଫ୍ ଅଧିକାରୀ ଦେଇଥିବା ଗାଇଡଲାଇନର ଅନୁପାଳନ କରାଯାଇନି। ଏନେଇ ଭୁବନେଶ୍ୱର ଓଡ୍ରାଫ୍ ପକ୍ଷରୁ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କୁ ବୁଧବାର ନୋଟିସ୍ ହୋଇଛି। ତେବେ ଅଗ୍ନି ନିରାପତ୍ତା ପାଳନ କରାଯାଇନଥିବା ଦର୍ଶାଇ ଓଡ୍ରା କରିଛି ନୋଟିସ୍। ଓଟିଭି ଏମ୍ଡିଙ୍କୁ ଓଡ୍ରା ନୋଟିସ୍ କରିଛି। ସୁରକ୍ଷିତ ନୁହେଁ ଓଟିଭି କାର୍ଯ୍ୟାଳୟ, ଏ ସମ୍ପର୍କିତ କଥାକୁ ଅନୁଧ୍ୟାନ କରିଛନ୍ତି ଓଡ୍ରା ଏବଂ କର୍ମଚାରୀଙ୍କ ଜୀବନ ବାଜିରେ ଲାଗିଛି ଏବଂ ଅଗ୍ନି ନିରାପତ୍ତା ଗାଇଡଲାଇନକୁ ସେମାନେ ପାଳନ କରିନାହାନ୍ତି, ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ ସୁରକ୍ଷିତ ନୁହେଁ ଓଟିଭିର କାର୍ଯ୍ୟାଳୟ, ବାଜିରେ ଲାଗିଛି କର୍ମଚାରୀଙ୍କ ଜୀବନ, ସେଥିପାଇଁ ଅଗ୍ନି ନିରାପତ୍ତା ପାଳନ କରାଯାଇନଥିବା ନେଇ ନୋଟିସ୍ ଜାରି ହୋଇଛି ଏବଂ ନୋଟିସ୍ରେ ଏହି କଥାଗୁଡ଼ିକ ଦର୍ଶାଯାଇଛି। ଓଡ୍ରା ପକ୍ଷରୁ ଏ ସମ୍ପର୍କିତ ନୋଟିସ୍ ଜାରି କରାଯାଇଛି।